ଅକ୍ଟୋବର 16ରୁ ଫ୍ଲିପକାର୍ଟ ଏବଂ ଆମାଜନରେ ସେଲ୍ ଷ୍ଟାର୍ଟ ହେଉଛି। ଏହି ସେଲ୍ରେ 6000ରୁ 15,000 ଟଙ୍କା ଭିତରେ କେଉଁ କେଉଁ ଫୋନ୍ ପରଚେଜ୍ କରିବା ଉଚିତ ହେବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଡିକ୍ ଲଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। 7000 ଟଙ୍କା ଭିତରେ ଆପଣଙ୍କ ପାଇଁ ଦୁଇଟି ଅପସନ୍ ଅଛି। ଗୋଟାଏ ହେଉଛି Redmi 9A, ଯେଉଁଠି ଆପଣଙ୍କୁ ମିଡ଼ିଆଟେକ୍ର Helio G25 processor ମିଳିଯିବ। ଅନ୍ୟ ଏକ ସ୍ଲାଇଟଲି ବେଟର୍ ଅପସନ୍ ହେଉଛି Realme C11, କାରଣ ଏଠି ଆପଣଙ୍କୁ Helio G35 processor ମିଳିଯିବ। 8K ଭିତରେ ଆମେ ଦୁଇଟି ଫୋନ୍କୁ ସର୍ଟଲିଷ୍ଟ କରିଛୁ। ପ୍ରଥମ ଅପସନ୍ ହେଉଛି Poco C3। ଏଠି ଆପଣଙ୍କୁ ଏକ କ୍ଲିନ୍ UI ମିଳିଯିବ, କିନ୍ତୁ ଆମ ରେକମେଣ୍ଡେସନ୍ ହେଉଛି Realme C12, କାରଣ ଏଠି 6000 mAhର ମ୍ୟାସିଭ୍ ବ୍ୟାଟେରୀ ସହିତ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ମିଳିଯିବ। ଏହି ବଜେଟ୍ ପାଇଁ ଆମେ 4 GB RAM ଏବଂ 64 GB internal ସହିତ ଦୁଇଟି ଫୋନ୍ ସିଲେକ୍ଟ କରିଛୁ। ପ୍ରଥମ ଅପସନ୍ ହେଉଛି Poco C3ର ହିଁ ହାୟର ଭେରିଏଣ୍ଟ। ଏଠି କ୍ଲିନ୍ ୟୁଜର ଇଣ୍ଟରଫେସ୍ ମିଳିବ, କିନ୍ତୁ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳୁନି। ସୋ ଆପଣ Redmi 9କୁ କନସିଡର କରିପାରିବେ। ଯଦି ଆପଣଙ୍କୁ ସ୍ନାପଡ୍ରାଗନର ପ୍ରୋସେସର ଥିବା ଏକ ଫୋନ୍ ଦରକାର ଏବଂ ଆପଣ ର୍ୟାମ୍ ଏବଂ ରୋମ୍ ସହିତ କମ୍ପ୍ରୋମାଇଜ୍ କରିପାରିବେ, ତାହେଲେ ଆପଣ Narzo 20Aକୁ ମଧ୍ୟ କନସିଡର କରିପାରିବେ। ଏହି ପ୍ରାଇସ୍ ରେଞ୍ଜରେ ଆପଣ Redmi 9 ପ୍ରାଇମ୍କୁ ପରଚେସ୍ କରିପାରିବେ, ଯେଉଁଠି ଆପଣଙ୍କୁ ଫୁଲ୍ HD+ ରେଜଲ୍ୟୁସନର ଡିସପ୍ଲେ ଏବଂ ୱାଇଡଭାଇନ୍ L1ର ସର୍ଟିଫିକେସନ୍ ମଧ୍ୟ ମିଳିଯିବ। ସ୍ନାପଡ୍ରାଗନର ପ୍ରୋସେସର ପାଇଁ ଆପଣ Narzo 20Aର ହାୟର ଭେରିଏଣ୍ଟକୁ ପ୍ରିଫର କରିପାରିବେ ଏବଂ ଯଦି ଆପଣଙ୍କୁ ପରଫର୍ମାନ୍ସ ଓରିଏଣ୍ଟେଡ୍ ଏକ ଫୋନ୍ ଦରକାର, ତାହେଲେ Infinix Hot 10 ଏକ ବହୁତ ଭଲ ଅପସନ୍। ଏଠି Helio G70 ସହିତ 6 GB RAM ଏବଂ 128 GB storage ମଧ୍ୟ ମିଳିଯିବ। 11,000 ଟଙ୍କା ଭିତରେ ଆମେ ଆପଣଙ୍କୁ ଚାରିଟି ଫୋନ୍ ରେକମେଣ୍ଡ କରିବୁ। 6 GB RAM ଏବଂ ଫୁଲ୍ HD panel ପାଇଁ ଆପଣ Poco M2କୁ ପରଚେସ୍ କରିପାରିବେ ଏବଂ ଯଦି ଆପଣଙ୍କ ପାଇଁ 4 GB RAM sufficient ହେବ, ତାହେଲେ ଆମାଜନରୁ Redmi 9 ପ୍ରାଇମ୍ର 4 GB 128 GB ଭେରିଏଣ୍ଟକୁ ମଧ୍ୟ କନସିଡର କରିପାରିବେ। ଏହି ଭେରିଏଣ୍ଟର ପ୍ରାଇସ୍ M2ରୁ 500 ଟଙ୍କା ଅଧିକା ଅଛି, ବଟ୍ ଏଠି ଆପଣଙ୍କୁ ସେଇ 500 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ଏ ଦୁଇଟି ଫୋନ୍ରେ ଡିସପ୍ଲେ ସହିତ କମ୍ପ୍ରମାଇଜ୍ କରାଯାଏ ନାହିଁ, ବଟ୍ ପ୍ରାଇମେରୀ କ୍ୟାମେରା 13 ମେଗାପିକ୍ସେଲର ହିଁ ମିଳିବ। ସୋ ଯଦି ଆପଣଙ୍କୁ ହାୟର ରେଜଲ୍ୟୁସନର ପ୍ରାଇମେରୀ କ୍ୟାମେରା ଦରକାର, ତାହେଲେ ଆପଣ Narzo 20କୁ ପରଚେସ୍ କରିପାରିବେ। ଏଠି 48 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ସହିତ 6000 mAhର ମ୍ୟାସିଭ୍ ବ୍ୟାଟେରୀ ମଧ୍ୟ ମିଳିଯିବ। ଅନ୍ୟ ଏକ ଅପସନ୍ ହେଉଛି ଟେକ୍ନୋର Camon 16। ଏଠି ଆପଣଙ୍କୁ 64 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ସହିତ ଏକ ବେଟର ପ୍ରୋସେସର ମିଳିଯିବ। ଅଣ୍ଡର 13,000ରେ ଦୁଇଟି ଭଲ ଫୋନ୍ ଦେଖିବାକୁ ମିଳୁଛି, ରେଡମିର Note 9 Pro ଏବଂ Poco M2 Pro। ୟା ଭିତରୁ ଆମେ Poco M2 Proକୁ ରେକମେଣ୍ଡ କରିବୁ। 15,000 ଟଙ୍କା ଭିତରେ Realme 7 ହେଉଛି the best option, କିନ୍ତୁ ଯଦି ଆପଣଙ୍କୁ ନନ୍ ଚାଇନିଜ୍ ଅପସନ୍ ଦରକାର, ତାହେଲେ ଆପଣ Samsung A50s କିମ୍ବା F41କୁ ପରଚେସ୍ କରିପାରିବେ। ଏ ଦୁଇଟି ଫୋନ୍ରେ AMOLED panel ମିଳିଯିବ, କିନ୍ତୁ A50sରେ ଆପଣଙ୍କୁ ସ୍ୟାମସଙ୍ଗର ହାର୍ଡ଼ୱେର୍ ଇଣ୍ଟିଗ୍ରେଟେଡ୍ ନକ୍ସ ସିକ୍ୟୁରିଟି ଦେଖିବାକୁ ମିଳୁଛି। ଅନ୍ୟ ପଟରେ F41ରେ ବେଟର ପ୍ରାଇମେରୀ କ୍ୟାମେରା ମିଳିଯିବ। ଯଦି ଆପଣ ବଜେଟକୁ ସ୍ଲାଇଟଲି ଏକ୍ସଟେଣ୍ଡ କରିପାରିବେ, ତାହେଲେ ଆମେ Samsung M31କୁ ରେକମେଣ୍ଡ କରିବୁ। ମନେ ରଖନ୍ତୁ ଯେ ଏହି ପ୍ରାଇସେସ୍ରେ ଆମେ କାର୍ଡ଼ ଡିସ୍କାଉଣ୍ଟକୁ ଇନକ୍ଲୁଡ଼ କରିନୁ, ସୋ ଏସବୁ ଫୋନ୍ସ ଆପଣଙ୍କୁ ଆହୁରି କମ୍ ଦାମରେ ମିଳିଯିବ। ଆଶା କରୁଛୁ ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।